ଭୋଟ ଦେଉଛି ଝାରସୁଗୁଡ଼ା। ଶାନ୍ତି ଶୃଙ୍ଖଳାର ସହିତ କଡ଼ା ସୁରକ୍ଷା ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ସକାଳୁ ସକାଳୁ ବୁଥ ମୁହାଁ ହେଉଛନ୍ତି ଭୋଟର, ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। ଯୁବ ଓ ନୂଆ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ପରିଚୟ ପତ୍ର ଧରି ବୁଥରେ ପହଞ୍ଚୁଛନ୍ତି ଭୋଟର। ମହିଳାଙ୍କର ଲମ୍ବା ଲାଇନ୍ ବିଭିନ୍ନ ବୁଥରେ ଦେଖିବାକୁ ମିଳିଛି। ପିଙ୍କ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ନୂଆ ଭୋଟରଙ୍କୁ ଫୁଲ ପକାଇ ସ୍ୱାଗତ କରାଯାଉଛି ଏବଂ ବେଶ ଉତ୍ସାହ ଦେଖିବାକୁ ମିଳିଛି ଭୋଟରଙ୍କ ଭିତରେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ। ଭୋଟ ଦେବା ପରେ ମତଦାନ କେନ୍ଦ୍ର ଭିତରେ ଫଟୋ ଉଠାଉଛନ୍ତି ଭୋଟର। ମୋଟ 2,21,000ରୁ ଅଧିକ ମତଦାତା 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ସହ ଝାରସୁଗୁଡ଼ା, କୋଲାବିରା, ଲଇକେରା ଓ କିରିମିରା ବ୍ଲକରେ ମୋଟ 253ଟି ବୁଥ୍ କରାଯାଇଛି। ଏଥିରୁ 116ଟି ବୁଥ୍ ସମ୍ବେଦନଶୀଳ, 144 ବୁଥରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ରହିଛନ୍ତି। ଅଧିକ ସୂଚନା ପାଇଁ ମନମୋହନ ଏମି ସ୍କୁଲରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ଭାବରେ ଦେଖୁଛନ୍ତି ଆପଣ ଚିତ୍ର? ମତଦାନ କେନ୍ଦ୍ରରେ କିଭଳି ବ୍ୟବସ୍ଥା ହୋଇଛି? ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ମନମୋହନ ସ୍କୁଲ ପଡ଼ିଆରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ଶାନ୍ତି ଶୃଙ୍ଖଳା ସହ ମତଦାନ ହେଉଛି। ଏଠାରେ ପୋଲିସ ଫୋର୍ସ ରହିଛନ୍ତି ଏବଂ ଯେଉଁ ମାନେ ଭୋଟ ଦେବା ପାଇଁ ଆସିପାରୁନାହାନ୍ତି, ତାଙ୍କୁ ବି ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ତାଙ୍କୁ ବି ନେଇକରି ଆସୁଛନ୍ତି ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ତାଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ଅଣାଯାଉଛି। ଆପଣ ଦେଖିପାରୁଥିବେ, ଜଣେ ବୟସ୍କ ବ୍ୟକ୍ତି ଆସୁଛନ୍ତି, ହ୍ୱିଲ୍ ଚେୟାରରେ ଆସୁଛନ୍ତି। ତାଙ୍କୁ ଭୋଟ ଦେବା ପାଇଁ ସେ ଭୁଲି ନାହାନ୍ତି। ସେ ଭୋଟ ଯେମିତି ହେଲେ ବି ଦେବେ, ତେଣୁକରି ତାଙ୍କୁ ହ୍ୱିଲ୍ ଚେୟାରରେ ଅଣାଯାଉଛି। ସ୍ୱେଚ୍ଛାସେବୀ ଜଣେ ଆଣୁଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ବାବା, କାଣା କହିବେ, ଭୋଟ ଦେଇ ଆସିଛନ୍?
हाँ, वोट देने आया हूँ।
କାଣା क्या क्या बोलेंगे?
क्या बोलेंगे, वोट देंगे बोलेंगे।
ଆଚ୍ଛା, କାଣା କହିବେ, କେନୁ ଆଣିଲେ ତାଙ୍କୁ, କେନ୍ତା ଆସିଲେ ସେ?
ସେ ଏନ୍ତା ହ୍ୱିଲ୍ ଚେୟାର ଥି ନେଇକରି ଆସିଲୁ ଘରନୁ।
ଘରୁ ଆଣିଛନ୍?
ହୁଁ।
ଏଇଟା କେତେ ନମ୍ବର ତାଙ୍କର ଭୋଟ ହେବା?
22 number ward.
Vote କେତେ ଥର ଦେଲେ?
ଏଇଟା ହେଇଗଲା, कितना ଥର होगा चाचा? गिनती नहीं है।
ବହୁତ ଥର ଭୋଟ ଦେଇ ସାରିଲେଣି, କିନ୍ତୁ ସେ ଚାଲି ପାରୁନାହାନ୍ତି, କିନ୍ତୁ ତଥାପି ସେ ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କୁ ଦେଖନ୍ତୁ, ସିଧାସଳଖ ନେଇ ଯାଉଛନ୍ତି ମତଦାନ କେନ୍ଦ୍ରକୁ। ତାଙ୍କୁ ସିଧାସଳଖ ସେ ଯିବେ ଭୋଟ ଦେବା ପାଇଁ। ସେଭଳି ଭାବରେ ସାଧାରଣ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। आप वोट देने आ रहे हैं, आज कैसा लग रहा है?
अच्छा लग रहा है। आज मेरा पहली बार है तो बहुत अच्छा लग रहा है।
क्या क्या मन में क्या सोच के आए हैं, फर्स्ट टाइम वोट दे रहे हैं?
ये तो हम लोग का मतलब कि फंडामेंटल राइट्स है, तो हम लोग का अधिकार है तो देना ही चाहिए, तो बस वही।
क्या देख के देंगे?
बस यही कि दे मतलब कि अपना जो राज्य के स्टेट उसका लिए अच्छा करे, जिसको भी दे बस वो अच्छा करे बस।
ନିଶ୍ଚିତ ଇଏ ପ୍ରଥମ ଥର ଭୋଟ ଦେବା ପାଇଁ ଆସୁଛନ୍ତି। ଆପଣ କାଣା କହିବେ, କେନ୍ତା ଲାଗୁଛେ, ଭୋଟ ଦେବା ପାଇଁ ଆସିଛନ୍?
ଭଲ ଲାଗୁଛି।
କେତେବେଳେ ବାହାରିଲେଣ?
ହେଇଗଲା 15-20 ମିନିଟ୍।
ଲମ୍ବା ଲାଇନରେ ଲୋକେ ଠିଆ ହେଇଛନ୍ତି, ଭୋଟ ଦଉଛନ୍ତି ଏବଂ ଏଇ ବୁଥକୁ ଆଉ କିଛି ସମୟ ପରେ ବ୍ରଜରାଜନଗର ବିଧାୟିକା ଯିଏ ଅଛନ୍ତି ଅଳକା ମହାନ୍ତି, ସେ ମଧ୍ୟ ପହଞ୍ଚିବେ ଆଉ କିଛି ସମୟ ପରେ ଏଠାକୁ ଭୋଟ ଦେବା ପାଇଁ। ଏବଂ ଏଠି ପୋଲିସର କଡ଼ା ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଏଠି ଦୁଇଟି ବୁଥ କରାଯାଇଛି। ଦୁଇଟି ବୁଥରେ ଲମ୍ବା ଲାଇନରେ ଲୋକମାନେ ରହିଛନ୍ତି, ସ୍ୱେଚ୍ଛାସେବୀମାନେ ରହିଛନ୍ତି ଏବଂ କାହାକୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ସେଥିପାଇଁ ପୁରା ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ସେଭଳି ଭାବରେ ଯେହେତୁ ଖରା ରହିଛି, ଖରାକୁ ଦୃଷ୍ଟିରେ ରଖି ପାଣିର ବ୍ୟବସ୍ଥା କରାଯାଇଛି, ସରବତର ବ୍ୟବସ୍ଥା କରାଯାଉଛି ଏବଂ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି। ଏଠି ସରବତ ମଧ୍ୟ ଦିଆଯାଉଛି। ଲୋକମାନେ ଏଠାକୁ ଆସି ସରବତ ପିଉଛନ୍ତି। ଯେହେତୁ ଖରା ପ୍ରଚୁର ରହିଛି, ଝାରସୁଗୁଡ଼ାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି, ତେଣୁକରି ଲୋକମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଲୋକମାନେ ଦେଖନ୍ତୁ କିଭଳି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଯେଉଁ ମହାନ ଗଣପର୍ବ ରହିଛି, ସେ ଗଣପର୍ବକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ତାଙ୍କର ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ଏଠାରେ ଅନେକ ଭୋଟର ମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାରିବା। ଆପଣ କାଣା କହିବେ ଆଜ୍ଞା, କେତେବେଳୁ ଆସିଲେଣ?
ଏଟା ତ ହେଇଗଲା ଆଜ୍ଞା ଘଣ୍ଟାଟେ।
ଆଜି ଆପଣ ଭୋଟ ଦେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କାଣା କହିବେ?
ଆଉ କାଣା କହ, ମୁଁ ଭୋଟ ଦେବାର ଅଛି, ଆଉ କିଛି ତ କହିବାର ନାହିଁ ନା, ଆଉ କାହା କହିବେ? ଏସେନ୍ ତ କିଛି କହିବାର ତ ଏ ନାଇଁ ନ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ମଧ୍ୟ ସେ ଭୋଟ ଦେଇ ବାହାରିଲେଣି ଏବଂ ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାରରେ ଅଣାଯାଉଛି। ସେ ଭୋଟ ଦେଇ ସାରିଛନ୍ତି ଏବଂ ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭୋଟ ଦେଇ ସାରିଲା ପରେ ତାଙ୍କ ସ୍ୱେଚ୍ଛାସେବୀମାନେ ଅଛନ୍ତି, ପୋଲିସ ପ୍ରଶାସନ ରହିଛି, ପୋଲିସ ମାନେ ମଧ୍ୟ ତାଙ୍କର ସାହାଯ୍ୟ କରୁଛନ୍ତି ତାଙ୍କୁ କିଭଳି ଯେମିତି ଅସୁବିଧା ନ ହୁଏ। ସେମାନେ ଭୋଟ କେନ୍ଦ୍ରକୁ ଯିବାଠୁ ଆରମ୍ଭ କରି ମତଦାନ ଦେଇ ସାରିଲା ପର୍ଯ୍ୟନ୍ତ ତାଙ୍କୁ ପୁରା ସୁରକ୍ଷିତ ଭାବରେ ତାଙ୍କୁ ଅଣାଯାଉଛି ଏବଂ ସେମାନେ ମଧ୍ୟ ସୁରକ୍ଷିତ ଭାବରେ କିଭଳି ଘରକୁ ଯିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିଛନ୍ତି। ଏବଂ ଆମେ ଆଉ କିଛି ଲୋକଙ୍କୁ ପଚାରିଦେବା ସେମାନେ କେତେ ଖୁସି ଅଛନ୍ତି ଆଜିର ଏଇ ମହାନ ପର୍ବରେ ସାମିଲ ହେଇଥିବେ। ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାଣା କହିବେ?
ଭଲ ଅଛି, ଏଇଟା ଉପନିର୍ବାଚନ ଅଛି, ଏଇଟା ଭଲ ଅଛି, ସବୁ ମିଳିମିଶିକିରି କାମ କରୁଛୁଁ, ଏଠି ଭଲ ଲାଗୁଛି।
ନିଶ୍ଚିତ ରୂପେ। ବାବା, ତୁମେ ଭୋଟ ଦେଲ?
ଭୋଟ ଦେଲି ଆଜ୍ଞା।
କେନ୍ତା ଲାଗଲା?
କେନ୍ତା
ଲାଗଲା
ଖୁସି ଅଛ?
ଭଲ ଲାଗୁଛି।
ଖୁସି ଅଛି?
ଖୁସି ଅଛି।
ନିଶ୍ଚିତ ରୂପେ ସେ ବି ବହୁତ ଖୁସି ଅଛନ୍ତି ମହାନ ଗଣପର୍ବରେ ସାମିଲ ହୋଇ ଏବଂ ସେ ନିଜେ ଆଜି ମତଦାନ ସାବ୍ୟସ୍ତ କରି ବର୍ତ୍ତମାନ ସେ ଫେରୁଛନ୍ତି ଭୋଟ ଦେଇକରି। ଏବଂ ସେ ସ୍ୱେଚ୍ଛାସେବୀକୁ ମଧ୍ୟ ପଚାରିବା, ଆପଣମାନେ କେମିତି ସହଯୋଗ କରୁଛନ୍ତି ଏଭଳି ଦିବ୍ୟାଙ୍ଗ ଲୋକ ଆସିଲା ପରେ?
ଏ ଧରିକି ଆଣୁଛନ୍ତି ଆଜ୍ଞା, ହ୍ୱିଲ୍ ଚେୟାରରେ ଆଣୁ ଯାଉଛୁ ଆଣୁଛୁ ତାକୁ। ଭୋଟ ଆପଣ ଯେନ୍ତା ସେମାନେ କିଛି ଅସୁବିଧା ନେଇ ହଉ ହେ ବ୍ୟବସ୍ଥା କରିଛୁ।
ନିଶ୍ଚିତ ରୂପେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସେ ଭୋଟ ଦେଇ ଆସନ୍ତି, ଲମ୍ବା ଲାଇନ୍ ଲାଗିଛି, ଯେତେ ଦିନ ବଢ଼ି ବଢ଼ି ଚାଲିଛି, ଲମ୍ବା ଲାଇନ୍, ଭୋଟରଙ୍କ ଯେଉଁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେହେତୁ ଝାରସୁଗୁଡ଼ାରେ ପ୍ରବଳ ମାତ୍ରାରେ ଖରା ହେବ, ତେଣୁକରି ଲୋକେ ମଧ୍ୟ ଶୀଘ୍ର ପଳେଇ ଆସିଛନ୍ତି ଏବଂ ଭୋଟ ଦେଇ କିଭଳି ଶୀଘ୍ର ଘରକୁ ଫେରିଯିବେ ସେ ନେଇ ମଧ୍ୟ ସମସ୍ତେ ଚିନ୍ତା ନିହାତି ଭାବେ କରିଥିବେ। ତେଣୁକରି ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି, ନିହାତି ରୂପେ ଖରା ବହୁତ ହେଉଛି, ତ ସକାଳୁ ସକାଳୁ ଆପଣମାନେ ଆସିଛନ୍ତି, କ'ଣ କହିବେ?
କାଣା କହିମା ଆଜ୍ଞା, ସକାଳେ ଟିକେ ଥଣ୍ଡା କମୁଛେ, ଖରା କମୁଛେ ବୋଲିକରି ପଲେଇ ଆଇଛୁ।
ଭାଇ, କାଣା କହିବ ଆପଣ, କାଣା କହିବେ ଆଜ୍ଞା, ଭୋଟ ଦେଇ ଆସିଛନ୍?
ହଁ, ଭଲ ଲାଗୁଛି ଆଉ ଭଲ ଲାଗବ ବି। ଆଉ କ'ଣ, ଆମେ ବିକାଶ ପାଇଁ ଆଇଛୁ ଆଉ ବିକାଶ ହେବ।
ନିଶ୍ଚିତ ରୂପେ ବିକାଶ ଯିଏ ହିଁ କରିବ ତାଙ୍କୁ ନିହାତି ଭାବେ ଭୋଟ ଦେବେ। ଆପଣ କାଣା କହିବେ ଆଜ୍ଞା, କେତେ ଖୁସି ଅଛନ୍?
हाँ, बहुत खुशी हैं।
କାଣା କହିବେ?
नहीं, कुछ नहीं कहेंगे, वोट देके जाएंगे। और
ସକାଳୁ ସକାଳୁ ମହିଳାମାନେ ମଧ୍ୟ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ସାର୍, ଆପଣ କ'ଣ କହିବେ, ସକାଳୁ ସକାଳୁ ଆସିଛନ୍ତି ଯେହେତୁ ଖରା
ଖରା ଲାଗି ପହଲା ଭୋଟ ଦେଇ ଦେଉଛୁଁ। ହଁ, କାଣା ଖରା ବହୁତ ହଉଛେ ତ ସେଥିପାଇଁ ପହଲା ପହଲା ଭୋଟ ଦେଇଦେଲେ ଆମର କାମ ସରିଯିବ।
ନିଶ୍ଚିତ ରୂପେ ଯେହେତୁ ଖରା ହେଉଛି ତେଣୁକରି ସେମାନେ ଭୋଟ ସକାଳୁ ସକାଳୁ କେମିତି ଭୋଟ ଦେଇକି ଘରକୁ ଚାଲିଯିବେ ତାହା ହିଁ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ
ନିହାତି ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଶ୍ରବଣ। ଆମ ସିନିୟର ରିପୋର୍ଟର ଶ୍ରବଣ ପତି ମନମୋହନ ଏମି ସ୍କୁଲରୁ ଆମ ସହିତ ଯୋଡ଼ି ହୋଇଥିଲେ, କିଭଳି ଭାବରେ ମତଦାନ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।